ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକଙ୍କ ମୃତ୍ୟୁ ଘଟଣାରେ ରାଗିଗଲେ ମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରର ଏକ ଡ୍ରେନ୍ରେ ଭାସି ଯାଇ ନାବାଳକଙ୍କ ମୃତ୍ୟୁ ହୋଇଥିବା ଘଟଣାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବା ସହ ବ୍ୟାରିକେଡ୍ କାହିଁକି ହୋଇନି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମନ୍ତ୍ରୀ କହିଛନ୍ତି, 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଆଉ କେତେ ମୁକୁଳା ଡ୍ରେନ୍ ଅଛି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 3 ଦିନ ଭିତରେ ବାକି ଥିବା ସବୁ ଡ୍ରେନ୍ କଭର ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ଲକ୍ଷ୍ମୀସାଗର ୟୁନିଟ୍ 3 ମସଜିଦ୍ କଲୋନୀର ପିଲାଟିଏ, ନାଁ ଏସ୍କେ ରାଜେଶ, ବୟସ 11 ବର୍ଷ। ତେବେ ଏହି ସମୟରେ ନାଳ ପାଣିରେ ଭାସି ଆସୁଥିବା ବେଲୁନ ପଛରେ ଗୋଡ଼ାଇଥିଲା ପିଲାଟି। ଆଉ ବେଲୁନ ଧରୁ ଧରୁ ନାଳରେ ପଡ଼ିଯାଇ ଭାସି ଯାଇଥିଲା ଏସ୍କେ ରାଜେଶ। ତେବେ ବିଜୁଳି ବେଗରେ ବ୍ୟାପି ଯାଇଥିଲା ଏହି ଖବରଟି। ପିଲାକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଲାଗି ପଡ଼ିଥିଲା। ତୁରନ୍ତ ଅଗ୍ନିଶମ କର୍ମଚାରୀ ଆସି କିଛି ଘଣ୍ଟା ଭିତରେ ପିଲାଟିକୁ ଉଦ୍ଧାର କରିଥିଲେ ସତ, ହେଲେ ପିଲାଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଘଣ୍ଟାର ବର୍ଷାରେ ଯେଉଁ ନିଷ୍ପାପ ଶିଶୁର ଜୀବନ ଚାଲିଗଲା, ତା ପଛରେ ଉତ୍ତରଦାୟୀ କିଏ? ବର୍ଷ ବର୍ଷ ଧରି ଡ୍ରେନ୍ ମୁକୁଳା ଛାଡ଼ି ଦେଇଥିବା ପ୍ରଶାସନ ନା ବାବା ସାଉଁଠୁଥିବା ବାବୁ? ତେବେ ବର୍ତ୍ତମାନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାରଣ ଖୋଜାଯିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।